ଆକ୍ରମଣରେ 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ୍ର ଓଡେସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଜଣେ ଭାରତୀୟ ଗୁରୁତର ଆହତ ହୋଇଛନ୍ତି। ଜାହାଜରେ 17 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ ସେମାନଙ୍କ ମଧ୍ୟରେ ଥିଲେ 5 ଜଣ ଭାରତୀୟ। ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ଗତ 19 ତାରିଖ ରାତିରେ 7ଟି ଜାହାଜ ଉପରେ ହୋଇଥିଲା ଆକ୍ରମଣ। 3ଟି ଟ୍ୟାଙ୍କର ଏବଂ 4ଟି ଜାହାଜ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ଓଡେସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆଉ ଏହି ଆକ୍ରମଣରେ ଜଣେ ଭାରତୀୟ ଗୁରୁତର ଆହତ ହୋଇଛନ୍ତି। ଜାହାଜରେ ସର୍ବମୋଟ 17 ଜଣ କ୍ରିଉ ସଦସ୍ୟ ଥିଲେ ଏବଂ ସେମାନଙ୍କ ଭିତରେ ଥିଲେ 5 ଜଣ ଭାରତୀୟ। ଗୁଏନା ବିସାଉ ପତାକା ବହନ କରି ଏହି ଜାହାଜଟି ଚଳାଚଳ କରୁଥିଲା। ଗତ 19 ତାରିଖ ରାତିରେ 7ଟି ଜାହାଜ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି ଏବଂ ତାରି ଭିତରେ ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ମଧ୍ୟ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ କରିଛି। 3ଟି ଟ୍ୟାଙ୍କର ଏବଂ 4ଟି ଜାହାଜ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍। ୟୁକ୍ରେନ୍ ଓଡେସା ବନ୍ଦର ଛାଡ଼ିବା ପରେ ଏହି ଜାହାଜ ଉପରେ ହୋଇଥିଲା ଆକ୍ରମଣ, ଯେଉଁଠି 5 ଜଣ ଭାରତୀୟ ସଦସ୍ୟ ମଧ୍ୟ ରହିଥିଲେ। ଅର୍ଥାତ୍ ସର୍ବମୋଟ ଏହି ଜାହାଜରେ 17 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ ସେମାନଙ୍କ ଭିତରେ ଥିଲେ 5 ଜଣ ଭାରତୀୟ। ଗୁଏନା ବିସାଉ ପତାକା ବହନ କରି ଏହି ଜାହାଜଟି ଚଳାଚଳ କରୁଥିଲା। ତେବେ ୟୁକ୍ରେନ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କାହିଁକି ଏସବୁ କାର୍ଗୋ ଜାହାଜ ଉପରେ ଆକ୍ରମଣ ହୋଇଛି ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। କାରଣ ଏହି ଜାହାଜରେ 17 ଜଣ କ୍ରିଉ ସଦସ୍ୟ ଥିବାବେଳେ 5 ଜଣ ଭାରତୀୟ ସଦସ୍ୟ ମଧ୍ୟ ରହିଥିଲେ। ଗତ 19 ତାରିଖ ଦିନ ରାତିରେ 7ଟି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଅର୍ଥାତ୍ ଗତକାଲି ରାତିରେ ହିଁ ଏଭଳି ଏକ ବଡ଼ ଧରଣର ଆକ୍ରମଣ ହୋଇଥିଲା, ଯେଉଁଠି 3ଟି ଟ୍ୟାଙ୍କର ଏବଂ 4ଟି ଜାହାଜ ଉପରେ ଡ୍ରୋନ୍ ମାଧ୍ୟମରେ କରାଯାଇଥିଲା ଆକ୍ରମଣ। ୟୁକ୍ରେନ୍ରେ ଡ୍ରୋନ୍ ଆକ୍ରମଣ ଫଳରେ 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ଓଡେସା ବନ୍ଦର ଛାଡ଼ିବା ପରେ ପରେ ହିଁ ଏହି ଜାହାଜ ଉପରେ ଆକ୍ରମଣ ହୋଇଥିଲା।